ସମସ୍ତଙ୍କୁ ସ୍ୱାଗତ। ତ ଦେଖନ୍ତୁ, ବର୍ତ୍ତମାନ ଜାଣିବା ଯେ ଏଇଟ୍ଥ ପେ କମିଶନ ଲାଗୁ ହେଲା ହୋଇସାରିଲା ପରେ RI, ARI, ଅମିନ, SFS ଏବଂ ICDS ସୁପରଭାଇଜରମାନଙ୍କର ଦରମା କେତେ ହେବ। ଯଦି ଆପଣ ଏଇ ପାଞ୍ଚଟି ପୋଷ୍ଟ ମଧ୍ୟରୁ ଆପଣ ଯେକୌଣସି ମଧ୍ୟ ଗୋଟିଏ ପୋଷ୍ଟ କ୍ରାକ୍ କଲେ, ନିଶ୍ଚିତ ଭାବରେ ଆପଣଙ୍କ ମିନିମମ୍ ସାଲାରୀ 40,000 ଉପରେ ହେବାକୁ ଯାଉଛି। କେମିତି ହେବ, ମୁଁ ବର୍ତ୍ତମାନ ଆପଣଙ୍କୁ କହିବାକୁ ଯାଉଛି। 40,000 ନହେଲେ ପାଖାପାଖି 40,000 ହୋଇଯିବ। ଦେଖନ୍ତୁ, ପ୍ରଥମେ ଆମେ ଜାଣିବା ଯେ ପ୍ରତି ପୋଷ୍ଟର ଗ୍ରେଡ୍ ପେ କେତେ। ଆପଣ ଜାଣିଥିବେ ତ ଭଲ କଥା, ନହେଲେ ମୁଁ କହିଦେଉଛି। ଫାଷ୍ଟ ଆମେ ଷ୍ଟାର୍ଟ କରିବା ଯେ RI ଏବଂ ICDS ସୁପରଭାଇଜରର ଗ୍ରେଡ୍ ପେ ସମାନ। ଲେଭେଲ୍ ହେଉଛି 9। ଓଡ଼ିଶା ସରକାରଙ୍କର ଲେଭେଲ୍ 9, ଯାହା ସେଭେନ୍ଥ ପେ କମିଶନରେ ଆସିଯାଇଥିଲା। ସେଭେନ୍ଥ ପେ କମିଶନରେ ଲେଭେଲ୍ 9ରେ ଏ ରେଭେନ୍ୟୁ ଇନ୍ସପେକ୍ଟର ଏବଂ ICDS ସୁପରଭାଇଜରକୁ ରଖାଯାଇଛି। ତାର ଗ୍ରେଡ୍ ପେ ମଧ୍ୟ, ଗ୍ରେଡ୍ ପେ ମାନେ କରାଯାଇଛି ଗୋଟେ ଗ୍ରେଡ୍ ପେ ତାର ଅଛି 4200। 4200 ଟଙ୍କା ସେଭଳିଆ ନୁହେଁ, ତାର ଗ୍ରେଡ୍ ପେ ହେଉଛି 4200, ମାନେ ଟଙ୍କା ସେଭଳିଆ ନାହିଁ। କିନ୍ତୁ ତାର ବେସିକ୍ ପେ ଦିଆଯିବ ଯେ 35,400 ଟଙ୍କା। ଏହାକୁ ଆମେ ଟଙ୍କା କହିପାରିବା। କିନ୍ତୁ ବେସିକ୍ ପେ ଯେତେ ଅଛି ସେତିକି ଦରମା ମିଳିବ ସେଇଭଳିଆ ନାହିଁ। ମାନେ ଯେତେବେଳେ ସେଭେନ୍ଥ ପେ କମିଶନ ଲାଗିଲା, ସେଇ ସମୟରେ ଆପଣଙ୍କୁ 35,400 ଟଙ୍କା ଦେବା ଆପଣ ପାଉଥିଲେ ସେଇ ସମୟରେ ଦରମା। ଯଦି ଆପଣ 2016ରେ ଚାକିରି କରିଥାନ୍ତେ, ଯାହାକି ସେଭେନ୍ଥ ପେ କମିଶନ 2016ରେ ଲାଗୁ ହୋଇଥିଲା, ଯଦି ଆପଣ ସେଇ ଦିନ ଯଦି ଆପଣ ଚାକିରି କରିଥାନ୍ତେ, ତେବେ ଆପଣଙ୍କୁ 35,400 ଟଙ୍କା ପାଇଥାନ୍ତେ। ବର୍ତ୍ତମାନ 2025 ଆସି ସାରିଲାଣି, ଆଉ 26 ଆସିବାକୁ ଆରମ୍ଭ ହେଲାଣି। ବର୍ତ୍ତମାନ ଅଛି DA ମଧ୍ୟ। DA ଯାହାକୁ କୁହାଯାଏ ଡିଅରନେସ୍ ଆଲାଉନ୍ସ, ଏହା ତ ଆପଣ ଜାଣିଥିବେ। ତା ସହିତ HRA ମଧ୍ୟ ମିନିମମ୍ 4% ଦେଉଛି ସରକାର। ବର୍ତ୍ତମାନ DA ଅଛି, ଡିଅରନେସ୍ ଆଲାଉନ୍ସ, ମାନେ ଯାହାକୁ ମହଙ୍ଗା ଭତ୍ତା କୁହାଯାଏ, 55% ହେଇଯାଇଛି। ମାନେ ଏଇ 35,400ରେ ପୁଣି 55% ଆମେ ଗୁଣନ କରିଦେବା, ତେବେ ତାହା ହୋଇଯିବ ଦରମା ସରି, 54,870 ଟଙ୍କା। ମାନେ 55% ପୁଣି ସେଠାରେ ମିଶାଇଦେବା, ସେଥିରେ ମିଶାଇଦେବା, 35,400ରେ ଆମେ ମିଶାଇଦେବା। 35,400 ଏବଂ 35,400ର 55% ଯେତେ ହେବ, ତାହାକୁ ମିଶାଇ ଦିଆଯିବ। ଯଦି ମିଶାଇ ଦେବା, ତେବେ କେତେ ହୋଇଯିବ? 54,870। ଯଦି HRA ଆପଣଙ୍କର 4% ମିନିମମ୍ ଥାଏ, ଆଉ ଏଇ 4% ଯଦି ଆମେ ହିସାବ କରିବା, 1416 ଟଙ୍କା। ଟୋଟାଲ୍ ସାଲେରୀ ହୋଇଯିବ 56,286 ଟଙ୍କା। ଯଦି ଆପଣ ରୁରାଲ୍ ଏରିଆରେ ଚାକିରି ପାଇଛନ୍ତି, ତେବେ ଆପଣଙ୍କର HRA ହେବ 4%। ଯଦି ଆପଣ ମହାନଗର ନିଗମ, ମାନେ ଯଦି କର୍ପୋରେସନରେ, ଯଦି ଆପଣ ବଡ଼ ବଡ଼ ସହରମାନଙ୍କରେ ଯଦି ଆପଣ ଚାକିରି କରୁଛନ୍ତି, ତେବେ ଆପଣଙ୍କୁ 16%ର HRA ଦିଆଯିବ। ମାନେ ଏଇ 35,400ର 16% ହିସାବ କରାଯିବ ଏବଂ ଏଇ 54,870ରେ ମିଶାଇ ଦିଆଯିବ, ଯାହା ଆଉ ଅଧିକ ହେବ। ମାନେ 14 ଚଉ 56, ପାଖାପାଖି 5600 ଟଙ୍କାର ବି ଅଧିକ ଆପଣଙ୍କୁ ଆଉ ଏଠାରେ ମିଶିଯିବ। ମାନେ ପାଖାପାଖି 60,000ରୁ ଅଧିକ ହେଇଯିବ। ଯଦି ଆପଣ ବଡ଼ ସହରରେ, ଯେପରି ଭୁବନେଶ୍ୱର, କଟକ, ପାଞ୍ଚଟି ସହର ଅଛି ଆମର ବଡ଼ ବଡ଼ ମହାନଗର ନିଗମ, କଟକ, ବ୍ରହ୍ମପୁର, ରାଉରକେଲା ଏବଂ ସମ୍ବଲପୁର। ଯଦି ଆପଣ ଏଇ ପାଞ୍ଚଟି ସହରରେ ପୋଷ୍ଟିଂ ପାଉଛନ୍ତି, ତେବେ ଆପଣଙ୍କୁ 16%ର କ'ଣ ପାଇବେ? HRA ପାଇବେ। ସେ ଅନୁସାରେ HRA ଏପଟ ସେପଟ ହେବ। ଯଦି ଆପଣ ଟିକିଏ ବଡ଼ ସହରରେ ଯଦି ଆପଣ ପାଇଛନ୍ତି, ଯେପରି ଭାବନ୍ତୁ ଝାରସୁଗୁଡ଼ା, ତା ସହିତ ବଲାଙ୍ଗୀର, ତା ସହିତ ଆମର ଭଦ୍ରକ, ବାଲେଶ୍ୱର ଏବଂ ପୁରୀ, ଏଇଭଳିଆ ମାନେ ତାଠୁ ଯଦି ଛୋଟ ସହର, ସେଇ ସ୍ଥାନରେ ଯଦି ଆପଣ ପୋଷ୍ଟିଂ ପାଇଛନ୍ତି, ତେବେ ଆପଣଙ୍କୁ 12%ର HRA ଦେବାକୁ ମାନେ ଦେବେ, ସରକାର ଦେବେ। ଯଦି ଆପଣ ତାଠୁ ଛୋଟ ସହର ଯଦି ପାଇବେ, ଯେପରି ମ୍ୟୁନିସିପାଲିଟି ଏରିଆରେ, ଯେପରି ଛୋଟ ଛୋଟ ସହର ଆମେ ଯଦି କହିବା, ଯେପରି ଗଜପତି, ତାପରେ ଆସିଲା ବୌଦ୍ଧ, ସୁବର୍ଣ୍ଣପୁର, ଦେବଗଡ଼, ଟିଟଲାଗଡ଼, ଏଭଳିଆ ସ୍ଥାନମାନଙ୍କରେ ଯଦି ବଡ଼ ବଡ଼ ଜିଲ୍ଲାମାନଙ୍କରେ ଅଛି କିନ୍ତୁ ବଡ଼ ବଡ଼ ସହର ନାହିଁ, ସେଇ ସ୍ଥାନରେ ଯଦି ଆପଣ ଚାକିରି ପାଉଛନ୍ତି, ତେବେ ଆପଣଙ୍କୁ 8% HRA ଦିଆଯିବ। ଆଉ ଯଦି ଆପଣ ରୁରାଲ୍ ଏରିଆରେ, ମାନେ ଗାଁ ଏରିଆରେ ଯଦି ଆପଣ ଚାକିରି ପାଇଛନ୍ତି, ତେବେ ଆପଣଙ୍କୁ ମିନିମମ୍ 4% HRA ମିଳିବ ହିଁ ମିଳିବ। ଠିକ୍ ଅଛି। ଯଦି ଆପଣ ଆପଣଙ୍କ ଯେଉଁ ସ୍ଥାନରେ କାମ କରୁଛନ୍ତି, ମାନେ ଯେଉଁ ଅଫିସରେ କାମ କରୁଛନ୍ତି, ଆପଣଙ୍କ ଘର ଯଦି 8 କିଲୋମିଟର ଦୂରରେ ଅଛି, ତେବେ ଯାଇ ଆପଣଙ୍କୁ ମିଳିବ HRA। ଠିକ୍ ଅଛି। ବର୍ତ୍ତମାନ ଆମେ ଜାଣିବା ଯେ ଏଇଟ୍ଥ ପେ କମିଶନ ପରେ ଆପଣଙ୍କ ଦରମା କେତେ ହେଇଯିବ, ତାହା ବର୍ତ୍ତମାନ ଆମକୁ ଜାଣିବାକୁ ପଡ଼ିବ ଯେ ଏଇଟ୍ଥ ପେ କମିଶନ ତ ବର୍ତ୍ତମାନ ଆସିନାହିଁ ଏପର୍ଯ୍ୟନ୍ତ। ଯଦି ଆସିବ, ସରକାର ତାହା ଘୋଷଣା ନିଶ୍ଚିତ କରିବେ। ମାନେ ସେଠାରେ କେତେ ଜଣ ମେମ୍ବର ରହିବେ ଆଉ ସେ ମେମ୍ବରର ଯିଏ ଅଧ୍ୟକ୍ଷ ହେବ, ତାଙ୍କର ନାମ ମଧ୍ୟ ଘୋଷଣା କରାଯିବ। ବର୍ତ୍ତମାନ ଏପର୍ଯ୍ୟନ୍ତ ଆସିନାହିଁ, କିନ୍ତୁ ଆସିବାର ସମ୍ଭାବନା ବହୁତ ଅଛି। ଆଜି ନହେଲେ କାଲି ନିଶ୍ଚିତ ଭାବେ ଯେବେ ହେଲେ ଆସିଯିବ ଏବଂ ତାକୁ ଲାଗୁ ହେବାରେ ମିନିମମ୍ ବର୍ଷେ 2 ବର୍ଷ ଲାଗିବ, ସେଇଟା ଅଲଗା କଥା। କିନ୍ତୁ ଯେଉଁ ଏଇଟ୍ଥ ପେ କମିଶନର ଯେଉଁ ସଦସ୍ୟମାନେ କ'ଣ ଭାବିକି ସେମାନେ ଗୋଟିଏ ଦରମା ମାନେ ହିସାବ କରିବେ, ତାହା ବର୍ତ୍ତମାନ ଆମେ ଜାଣିବା ଯେ ସବୁଠାରୁ ବିଭିନ୍ନ ପ୍ରକାର ସେମାନେ ରିପୋର୍ଟ ଦେବେ, କିନ୍ତୁ ଆମମାନଙ୍କର ଗୋଟିଏ ହିଁ ଉପରେ ଆଖି ଥାଏ, ତାହା ହେଉଛି ଯେ ଫିଟମେଣ୍ଟ ଫ୍ୟାକ୍ଟର। ଫିଟମେଣ୍ଟ ଫ୍ୟାକ୍ଟର ଆମର କେତେ ହେଲା, ଆଉ ଅନ୍ୟ କୌଣସି ଆମକୁ ଜିନିଷ ଦେଖି ଦେଖି ଆମକୁ ଦେଖାଯିବ ନାହିଁ। ବର୍ତ୍ତମାନ କୁହାଯାଉଛି ଯେ ମିନିମମ୍ ଫିଟମେଣ୍ଟ ଫ୍ୟାକ୍ଟର ପାଖାପାଖି ଅତି ବେଶୀରେ ହେଲେ 1.8 ଗୁଣ ହେବ। ଏ ଫିଟମେଣ୍ଟ ଫ୍ୟାକ୍ଟର ହେଉଛି ଗୋଟେ ପ୍ରକାର ଗୁଣାଙ୍କ, ଯାହାକି ଆପଣଙ୍କ ବେସିକ୍ ପେରେ ଗୁଣ ହୋଇଯାଇକି ତାହା ଗୋଟେ ନୂତନ ବେସିକ୍ ପେ ହେଇଯିବ। ଠିକ୍ ଅଛି। ଯଦି ମୁଁ ଆପଣଙ୍କୁ କହିବି ଯେ ମନେକର ଭାବନ୍ତୁ, ସେଇ ଏଇଟ୍ଥ ପେ କମିଶନର ସଦସ୍ୟମାନେ ଯେଉଁ ରିପୋର୍ଟ ଦେଲେ, ସେମାନେ କହିଲେ, ମନେକର ଭାବନ୍ତୁ ସରକାରଙ୍କୁ କହିଲେ ଯେ ବର୍ତ୍ତମାନ ବହୁତ ମହଙ୍ଗା ହେଇଗଲାଣି ଆଉ ଆମର ସରକାରୀ କର୍ମଚାରୀମାନଙ୍କୁ କିଛି ନା କିଛି ଦରମା ବଢ଼େଇବାକୁ ପଡ଼ିବ। ସରକାରକୁ କହିଲେ ଯେ ମିନିମମ୍ ସାଲେରୀ, ମିନିମମ୍ ବେସିକ୍ ପେରେ 1.8 ଗୁଣ କରିଦିଆଯିବ ଆଉ ଯେତେ ହେବ ତାର ବେସିକ୍ ପେ ସେଇଭଳିଆ ହେଇଯିବ। ବେସିକ୍ ପେ ହିଁ ସବୁଠାରୁ ବହୁତ ବଡ଼ କଥା। କ'ଣ ପାଇଁ? ଆଉ ସେ ବେସିକ୍ ପେରେ ହିଁ ସବୁକିଛି ହିସାବ କରାଯାଏ, ଯେପରି ଡିଏ ହିସାବ କରାଯାଏ, HRA ହିସାବ କରାଯାଏ। ଯଦି ଆପଣଙ୍କୁ ଟିଏ ମିଳିବ, ଟିଏ ମାନେ ଟ୍ରାନ୍ସଫର୍ ଆଲାଉନ୍ସ, ଆମ ଓଡ଼ିଶା ସରକାର ତ ଦେଉନାହିଁ। କିଛିଟା ପୋଷ୍ଟ ଦେଉଛି, କିନ୍ତୁ ସବୁ ପୋଷ୍ଟ ଦେଉନାହିଁ। ଠିକ୍ ଅଛି। ବର୍ତ୍ତମାନ ମୁଁ ଯିବି ଯେ ଏଇଟ୍ଥ ପେ କମିଶନ ଲାଗୁ ହୋଇସାରିଲା ପରେ କେତେ ସାଲେରୀ ହେବ। ଦେଖନ୍ତୁ, ଗ୍ରୁପ୍ ସି ପୋଷ୍ଟରେ ଗୋଟେ ଫିଟମେଣ୍ଟ ଫ୍ୟାକ୍ଟର ଅଲଗା ଥାଏ, ଗ୍ରୁପ୍ ବି ପୋଷ୍ଟରେ ଟିକେ ଅଧିକ ଥାଏ ଏବଂ ଗ୍ରୁପ୍ ଏ, ଯିଏକି କଲେକ୍ଟର, ତହସିଲଦାର, ସବ୍ କଲେକ୍ଟର, BDO, ଯିଏକି OAS, IAS ମାନେ ହୋଇଥାନ୍ତି, ତାଙ୍କର ଯେଉଁ ଫିଟମେଣ୍ଟ ଫ୍ୟାକ୍ଟରଟି ଅଧିକ ହୋଇଥାଏ ଗ୍ରୁପ୍ ସି ଏବଂ ଗ୍ରୁପ୍ ବି ତୁଳନାରେ। ଠିକ୍ ଅଛି। ବର୍ତ୍ତମାନ ମୁଁ କହିବି, ଯେହେତୁ ଏହା ଗୋଟେ ଗ୍ରୁପ୍ ବି ର ପୋଷ୍ଟ, ତେବେ ଏହାର ଗୁଣାଙ୍କ ହେବ, ମାନେ ଫିଟମେଣ୍ଟ ଫ୍ୟାକ୍ଟର ହେବାର ସମ୍ଭାବନା ଅଛି 1.85। ତେବେ ଯଦି ଆମେ ଏହାର ବେସିକ୍ ପେରେ 1.85 ଗୁଣନ କରିଦେବା, ତେବେ ତାହାର ବେସିକ୍ ପେ, ନୂଆ ବେସିକ୍ ପେ ହୋଇଯିବ ପାଖାପାଖି 35,400ରେ ଯଦି ଆମେ ଗୁଣନ କରିଦେବା 1.85, ତେବେ କେତେ ହେଇଯିବ? ପାଖାପାଖି 65,490। ଏହାକୁ ପାଖାପାଖି କରିଦିଆଯିବ ଯେ 65,500 ଯେ ନୂଆ ଏହାର ବେସିକ୍ ପେ ହେଇଗଲା। ଯଦି ଆପଣ ଏଇଟ୍ଥ ପେ କମିଶନ ଲାଗୁ ହେଇଯିବ, ଆପଣ ରେଭିନ୍ୟୁ ଇନ୍ସପେକ୍ଟର କିମ୍ବା ICDS supervisor ହୋଇଯାଇଛନ୍ତି, ତେବେ ଆପଣ ପାଇଯିବେ ପାଖାପାଖି ମିନିମମ୍ ଦରମା 65,500। ଏହା ଆପଣଙ୍କର କ'ଣ ହେଇଯିବ? ବେସିକ୍ ପେଟି ହୋଇଯିବ। ତା ସହିତ ଆପଣଙ୍କୁ HRA ମଧ୍ୟ ମିଳିବ। ମିନିମମ୍ 4% ମୁଁ ହିସାବ କରୁଛି, ତାଠୁ ଅଧିକ ମିଳିବ। ମୁଁ କହିଲି କେଉଁ ସ୍ଥାନରେ ଆପଣ ଚାକିରି ପାଇଲେ କେତେ ପାଇବେ ସେ ଅନୁସାରେ। ଯଦି ଆପଣ ଭାବନ୍ତୁ, 65,500ର ଯଦି ଆମେ ପୁଣି 4% ବାହାର କରିଦେବା, ତେବେ କେତେ ହେବ? ପାଖାପାଖି 2100 ଟଙ୍କା ହୋଇଯିବ। 4% ଯଦି ବାହାର କରିଦେବା, ପାଖାପାଖି 65,500, ସରି, 65,500 ଗୁଣନ 0.04 ଯଦି ଆମେ କରିଦେବା, ସରି, 2620 ଟଙ୍କା ଆଉ ପ୍ଲସ୍ ସେଠାରେ ହୋଇଯିବ। ଟୋଟାଲ୍ ହୋଇଯିବ 65,500 ପ୍ଲସ୍ ଯଦି କରିଦେବା, ପାଖାପାଖି ହୋଇଯିବ 68,120 ଟଙ୍କା ଆପଣଙ୍କୁ ମିଳିବ ଦରମା ଏଇଟ୍ଥ ପେ କମିଶନ ପରେ, ଆପଣଙ୍କୁ ଯଦି ରେଭିନ୍ୟୁ ଇନ୍ସପେକ୍ଟର କିମ୍ବା ICDS supervisor ହେଉଛନ୍ତି। ତାର ପୁଣି କିଛି ଡିଡକ୍ସନ୍ ମଧ୍ୟ ଅଛନ୍ତି। 10% ଡିଡକ୍ସନ୍ ହେଇଯିବ, ମାନେ 68,120ର ଯଦି ଆମେ 10% ଭାବିବା, 6812 ଟଙ୍କା ହେଇଯିବ, ମାଇନସ୍ ହେଇଯିବ। ତା ସହିତ ଆଉ କଟିଯିବ 200 ଟଙ୍କା ପ୍ରଫେସନାଲ୍ ଟ୍ୟାକ୍ସ, ତା ମଧ୍ୟ କଟିଯିବ। ପାଖାପାଖି 60,000 ପ୍ଲସ୍ ଆପଣଙ୍କର ନିଶ୍ଚିତ ଭାବରେ ଆପଣ ଦରମା ପାଇବେ ଏଇଟ୍ଥ ପେ କମିଶନ ପରେ। ଠିକ୍ ଅଛି। ଠିକ୍ ସେପରି ଆମେ ଯଦି ଯିବା ARI ଏବଂ ARIକୁ ଯିବା, ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର, ଠିକ୍ ସେଇ ଅନୁସାରେ ଆପଣ ମଧ୍ୟ ଗୋଟେ ହିସାବ କରିଦେବେ ଯେ ଏହାର ଗ୍ରେଡ୍ ପେ ହେଉଛି 1900, ବେସିକ୍ ପେ ହେଉଛି 19,900। ଏହା ହେଉଛି ଲେଭେଲ୍ 4ର ଜବ୍। ଏହା ମଧ୍ୟ DA 55% ଲାଗୁ ହେବ, HRA ମଧ୍ୟ 4%, ମିନିମମ୍ 4%। ଯେଉଁ 55% DA ଲାଗୁ ହେବ, ତାହା 19,900ରେ ହେବ। RIର 35,400ରେ ହେଉଥିଲା, ତା'ର DA ଅଧିକ ହୋଇଯାଉଥିଲା। ARIରେ 19,900ରେ ଯଦି 55% ଯଦି ଆମେ କରିବା, ତେବେ କେତେ ଦରମା ସେ ପାଇବ? 19,900 ଗୁଣନ କରିବା, ତେବେ ତା'ର ଦରମା ମିନିମମ୍ ହେବ 30,845 ଟଙ୍କା ଆଉ HRA minimum ହେଇଯିବ 796 ଟଙ୍କା। ଟୋଟାଲ୍ ଦରମା ଅଛି ବର୍ତ୍ତମାନ ARI ମାନଙ୍କର 31,641 ଟଙ୍କା, ଯିଏ ନୂଆ ଚାକିରି କରିଥିବ। ଯଦି ସେ ପୂର୍ବରୁ ଚାକିରି କରିବ, ତା'ର ଇନକ୍ରିମେଣ୍ଟ ହେଇକି ଅଧିକ ଦରମା ପାଉଥିବ, ସେଇଟା ଅଲଗା କଥା। କିନ୍ତୁ ଏଇଟ୍ ପେ କମିଶନ ଲାଗୁ ହୋଇସାରିଲା ପରେ ମିନିମମ୍ ଆପଣଙ୍କର ଏଇଟ୍ ପେ କମିଶନରେ ଯେଉଁ ଗୁଣାଙ୍କ ହେବ, ମାନେ ଫିଟମେଣ୍ଟ ଫ୍ୟାକ୍ଟର ହେବ, ତାହା 1.8 ଗୁଣ ହେବ। ଯଦି ଆମେ 1.8 ଗୁଣ 19,900ରେ ଆମେ କରିଦେବା, ତେବେ କେତେ ଦରମା ହେଉଛି ବର୍ତ୍ତମାନ ମୁଁ କହିଦେଉଛି। ତେବେ ତା'ର ଦରମା ହୋଇଯିବ ପାଖାପାଖି 35,820, 35,820 ଟଙ୍କା ହେଇଯିବ ତା'ର ବେସିକ୍ ପେ। ତାହାକୁ 35,800 କରିଦିଆଯିବ। ପୁଣି ଏହାରେ ଏଥିରେ କ'ଣ କରିଦିଆଯିବ? ତା'ର ଯେଉଁ କ'ଣ ଅଛି, ତା'ର ବେସିକ୍ ପେର ଯେଉଁ 4% HRA ଅଛି, ତାହାକୁ ମଧ୍ୟ ମିଶାଇ ଦିଆଯିବ। ତେବେ କେତେ ହୋଇଯିବ? ପାଖାପାଖି 1430 ଟଙ୍କା ହେଇଯିବ। ଆଉ ପୁଣି ଏଠାରେ 1430 ଟଙ୍କା ମିଶାଇ ଦିଆଯିବ। ଠିକ୍ ଅଛି। ଯଦି 1430 ଟଙ୍କା ମିଶାଇ ଦିଆଯିବ, କେତେ ହେବ? 35,800ରେ ଆମେ ମିଶାଇବା, 37,230 ଟଙ୍କା ହୋଇଯିବ। ଆପଣଙ୍କର ଦରମା ମିନିମମ୍ ହୋଇଯିବ 37,230 ଟଙ୍କା ହୋଇଯିବ, ଯଦି ଆପଣ ARI ହେବେ ପ୍ରଥମ। ଠିକ୍ ଅଛି। ଠିକ୍ ସେହିପରି ଯଦି ଆମେ ଯିବା ଅମିନ ଏବଂ ଷ୍ଟାଟିଷ୍ଟିକାଲ ସୁପରଭାଇଜର, ଏଇ ଦୁଇ ଜଣଙ୍କର ଗ୍ରେଡ୍ ପେ ସମାନ, ବେସିକ୍ ପେ ମଧ୍ୟ ସେଇ ସମାନ। ସେ ଅନୁସାରେ ଆପଣ କରିବେ। ଏହାର ମଧ୍ୟ 1.8, 1.85 ହେବ ନାହିଁ। କ'ଣ ପାଇଁ? ଏହା ଗୋଟେ ସି ଗ୍ରେଡ଼ର ଜବ୍। ଠିକ୍ ଅଛି। ସି ଗ୍ରେଡ଼ର ଜବ୍ ମାନେ ସି ଗ୍ରୁପ୍ର ଜବ୍। ଆପଣଙ୍କ ଏହାର ସାଲାରୀ କମ୍ ହେବ। ବର୍ତ୍ତମାନ ଅଛି ଏହାର ସାଲାରୀ ଆପଣ ଜାଣିଥିବେ, 18,000 ବେସିକ୍ ପେ, 55% DA ଲାଗି ସାରିଲା ପରେ 27,900 ଟଙ୍କା ହେଇଯିବ। HRA 720 ଟଙ୍କା। ଟୋଟାଲ୍ ବର୍ତ୍ତମାନ ଦରମା ପାଉଛନ୍ତି ସେମାନେ 28,620 ଟଙ୍କା। କିନ୍ତୁ ଯଦି ଏଇଟ୍ ପେ ଲାଗୁ ହୋଇସାରିଲା ପରେ ତା'ର ଦରମା ବହୁତ ଗୁଡ଼ିଏ ହୋଇଯିବ। କେତେ ହେଇଯିବ ଦେଖନ୍ତୁ, ମୁଁ କହିଦେଉଛି ବର୍ତ୍ତମାନ। 18,000 ଗୁଣନ 18,000 ଗୁଣନ 1.8, ତ ହେଇଯିବ 32,400 ଏହାର ବେସିକ୍ ପେ। ପୁଣି ଏହାର ଯେଉଁ କ'ଣ ହେଇଯିବ, ଯେଉଁ HRA ପାଇବ, ତା'ର ମଧ୍ୟ ଯଦି ଆମେ ହିସାବ କରିବା, କେତେ ହେଇଯିବ? ଟୋଟାଲ୍ ମିଶିକି କେତେ ହେଇଯିବ? ପାଖାପାଖି 33,696 ଟଙ୍କା ହୋଇଯିବ। ମିନିମମ୍ ଦରମା ଆପଣ ଏତିକି ପାଇବେ ଯଦି ଏଇଟ୍ ପେ କମିଶନ ଲାଗୁ ହୋଇସାରିଲା ପରେ, ଆଉ ବେଶୀ ହେବ ନାହିଁ। ବହୁତ ଜଣ କହୁଛନ୍ତି ତା'ର ଡବଲ୍ ହେଇଯିବ, ଏଇଭଳିଆ ହେବ ନାହିଁ। ଦେଖନ୍ତୁ, ସରକାରଙ୍କ ପାଖରେ ଏତିକି ପଇସା ନାହିଁ ଯେ ସେତିକି କରିଦେବ। ଠିକ୍ ଅଛି। ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେର ମଧ୍ୟ ଆପଣ ଜାଣିଗଲେ, ଅମିନ ମଧ୍ୟ ସେ ସମାନ। ତା'ର ପ୍ରମୋସନ୍ ମଧ୍ୟ ମୁଁ କହିଦେଇଛି, ଅନ୍ୟ ଭିଡ଼ିଓ ମଧ୍ୟ ଦେଖିପାରିବେ ଯଦି ଆପଣ ଚାହିଁବେ, ଅମିନ ଏବଂ ARIରୁ କିପରି ଆପଣ RI ହୋଇପାରିବେ। ଠିକ୍ ଅଛି। ଏଇଭଳି ଭାବରେ ହେବ, ଆଉ ତାଠୁ ଅଧିକ ହେବାର ସମ୍ଭାବନା ମୋର ତ ବିଲକୁଲ ଦିଶୁନାହିଁ। ମୁଁ ପୂର୍ବ ଯେଉଁ କମିଶନ ମାନେ ଆସିଥିଲା, ସେଭେନ୍ଥ ପେ କମିଶନ କେତେ ଦରମା ବଢ଼ିଥିଲା? ତାର ଫିଟମେଣ୍ଟ ଫ୍ୟାକ୍ଟର 2.5 2.57 ଥିଲା, କିନ୍ତୁ ତାର ଗୋଟେ ଅଲଗା ସିଷ୍ଟମ୍ ଥିଲା। ତାର DA ହୋଇଯାଇଥିଲା 125%, କିନ୍ତୁ ବର୍ତ୍ତମାନ DA ଅଛି 55%। ଆଉ ଯଦି ଏଇ ଅନୁସାରେ ଯଦି ଆମେ 2.57 ଯଦି ଗୁଣନ କରିବା, ତେବେ ବହୁତ ଦରମା ହେଇଯିବ, ମାନେ ମିନିମମ୍ ଦରମା 50-60 ହୋଇଯିବ, ଯାହାକି ସରକାରଙ୍କ ପାଖରେ ଏତେ ବି ପଇସା ନାହିଁ ଯେ ସେତେ ଏତେ ଦରମା ଦେବ ସେ। ଠିକ୍ ଅଛି, ଧନ୍ୟବାଦ।